ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଅଲରେଡ଼ି ଆଜି ଖିଆପିଆ ସରିଲାଣି, ଡ୍ୟୁଟି ମୁଁ ଏବେ ଆସିଛି ଭାରି। ତ ମୋ ଭାଇର ଆକ୍ଚୁଆଲି ତା'ର କହିଲା କି ଝିଅ, ମୋର ପ୍ୟାଣ୍ଟ ଦୁଇଟା କିଣିବାର ଅଛି, ତ ଟିକେ ମୁଁ ସପିଂରେ ଯିବି। ତ ସେ ଅନଲାଇନ୍ରେ କହୁଥିଲା ମଗେଇବ ବୋଲି। ମୁଁ କହିଲି ନାଇଁ, ତୁ ଅନଲାଇନ୍ରେ କିଛି ମଗାନି, ଅନଲାଇନ୍ରେ ଭଲ ପଡ଼ିବନି। ଯିବା ଆମେ ବଜାର, କୋଲକାତାରେ କ'ଣ ଅଫର୍ ଅଛି ସେଇଠି ଦେଖିବା, ଦେଖିକି ସେଇଠୁ ନେଇକି ଆସିବା। ତ ସିଏ ଆକ୍ଚୁଆଲି ମୋତେ କେବେଠୁ କହିଲାଣି, ତା'ର ମିନିମମ୍ 10 ଦିନ ହେଲାଣି ବୋଧେ କହିଲାଣି, ଝିଅ, ମୋର ହାଫ୍ ପ୍ୟାଣ୍ଟ ଦୁଇଟା ଆସିବ, ହାଫ୍ ପ୍ୟାଣ୍ଟ ଦୁଇଟା ଆସିବ। ତ ମୁଁ ଏପଟ ସେପଟ କାମ ବ୍ୟସ୍ତରେ ମୁଁ ତା ପାଇଁ ଆଣିବାକୁ ହିଁ ଭୁଲି ଯାଉଛି ଟୋଟାଲି। ତ ସେ ଫୁଲ୍ ପ୍ୟାଣ୍ଟ ହିଁ ପିନ୍ଧି ସବୁବେଳେ ରହୁଥାଏ ଘରେ। ତ ଆଉ ବାକି ଦୁଇଟା ପ୍ୟାଣ୍ଟ ସେ ଘରେ ଅଲରେଡ଼ି ଛାଡ଼ିକି ପଳେଇ ଆସିଛି। ତ ସେଥିପାଇଁ ଏବେ ମୁଁ ଯିବି ତାକୁ ନେଇକି ସପିଂରେ। ବାପା ଯାଇକି ପୁଅକୁ ଅଲରେଡ଼ି ଛାଡ଼ିକି ଆଇଛନ୍ତି ଏଠି ଟ୍ୟୁସନ୍ରେ। ତ ତାର ମୋର ଯିବୁ। ସିଏ ଅଲରେଡ଼ି ସେ ତାର ସେପଟେ ପିନ୍ଧୁଛି, ବାକି ମୁଁ ମୋର ଶୋଇଥିଲି। ଭାବିଲି ଟିକେ ପୁଅକୁ ଖୁଆଇକିରି ଭାବିଲି ଟିକେ ନାକୁ ଶୋଇକିରି ରେଷ୍ଟ ନେବି। ମୁଁ କହିଲି ନାଇଁ, ସିଏ ମୋତେ ମନେ ପକେଇଲା, ଝିଅ ଚାଲ ଯିବା, ଅଲରେଡ଼ି ପିନ୍ଧିବା ପାଇଁ ନାହିଁ, ତ ଚାଲ ଯିବା। ତ ମୁଁ କହିଲି ହଉ ଚାଲ, ଶୋଇବିନି, ଆଗ ଯାଇକି ନେଇକି ଆସିବା ଭାରି। ତ ସେଥିପାଇଁ ମୁଁ ମୋର ରେଡ଼ି ହେଉଛି, ଏବେ ଯିବି। ତାପରେ ଖାଲି ଦୁଇଟା ପ୍ୟାଣ୍ଟ ଆଣିବି ଆଉ ପୁଅର ଦୁଇଟା ପ୍ୟାଣ୍ଟ ଆସିବ। ତ ଆଉ ତ କିଛି ନ ଆଣିବିନି, ଆଉ ସବୁ ଅଲରେଡ଼ି ଅଛି। ଦେଖିବା ସେଠି କ'ଣ କ'ଣ ସବୁ ଅଛି। ପୁଅର ତାର କ'ଣ ଦେଖିକି ନେଇକି ଆସିବି, ଆଉ କିଛି ଦରକାର ନାହିଁ। ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ସବୁ ଅଛି। ଚାଲନ୍ତୁ, ଆସିଲେ ପୁଣି ଡ୍ୟୁଟି ଯିବା। ବର୍ତ୍ତମାନ ଟାଇମ୍ 5ଟା 20। ରେଡ଼ି? ହଁ, ଯିବା ଯିବାଟି? ଯା।
ଅତ୍ୟଧିକ ମେଡିସିନ ଖାଇଲେ କିଡନୀଟା ବେଶୀ ନଷ୍ଟ।
ସେ ପେନ୍ କିଲର୍। ପାଗ ପୁରା ଆଜି ବର୍ଷା ପାଗ, ପାଗ ପୁରା ବର୍ଷା ଧରିଛି। ପ୍ୟାଣ୍ଟରେ ଏଇଟା ଭାଇର, ଧନର ଦୁଇଟା। ହାତ ଧରା ଧରି ହେଇକି ଶୋଇଥିଲ ପରା।
ହାତ ଧର, ହାତ ଧର।
ଆଁ? ସିଏ ମୋ ଭାଇ ତ ମୋ ପୁଅ ହାତକୁ ଧରିକି ଶୋଇଛି, ଏପଟେ ଇଏ ଏପଟେ, ବାପା ଉପରେ। ଆଉ ପୁଣି ସେ ସିଆଡ଼େ କୁଆଡ଼େ ଗଲ? ମାନେ ଶୋଇବା ପାଇଁ ସେ ବେଳେ ଏଠି ବେଳେ ସେଠି, କ'ଣ ହେଉଛି? ଆଉ ସେଠି କେଉଁ ଜାଗା ହବ? ମୁଁ ସେଠି ଶୁଆ ହେଉଛି ଯିବ।
ଛତୁଆ ଖାଇଲେ ଖାଇବା, ମୁଁ ଧରିକି ଆଇଲେ ପା ଇଏ କରିବା।
ଇଟିଲି କରିବା। ହଉ ଆସ, ତଳେ କାଇଁ ବଇଛ? ଆସ ଭିତରକୁ, ଆସ ଭିତରକୁ। ଇଟିଲି ପାଇଁ ମୁଁ ଅଲରେଡ଼ି ସଜାଡ଼ିକି ରଖିଦେଇଛି, ଇଟିଲି ହେବ ଆଜି। ତ ଏଇଟା ହେଉଛି ମୋର ଛୋଟ ଛାଞ୍ଚ, କାରଣ ଏଇଟାରେ ମୁଁ ମୋ ପୁଅ ପାଇଁ ଏଥିରେ ଆଣିଥିଲି, ପୁଅକୁ ଯେଉଁ ଛୋଟବେଳେ ଖୁଆଏ। ତ ଏଇଟା ହେଉଛି ମୋ ଇଟିଲି ଛାଞ୍ଚ। ତ ଏଇଟାରେ ହିଁ ମୁଁ ସବୁବେଳେ କରେ। ଟୋଟାଲ୍ 12ଟା ଇଟିଲି ଲେଖା ଉଠେ। ତ ଏଇଟାରେ ହିଁ ମୋର ହେଇଯାଏ ସମସ୍ତଙ୍କୁ ଖାଇବା ପାଇଁ। ତ ସକାଳୁ ସକାଳୁ ମୋର ବ୍ରେକଫାଷ୍ଟ ହେଲା ଇଟିଲି। ଭାତ ଅଲରେଡ଼ି ଗାଳିବି, ଭାତ ଅଲରେଡ଼ି ହେଇଯାଇଛି। ଏଇଟା ଟିକେ ହେଉନାହିଁ, ବେଳେବେଳେ ହେବ ଯେ। ରେଟ୍ରେ ଝାଳ ରୋଷେଇ ଘରେ। ତ ଆଜି ମଟର ଅଲରେଡ଼ି କାଲିଠୁ ବତୁରେଇଥିଲି, ମଟର ତରକାରୀ କରିବି ବୋଲି। କ'ଣ ଝାଡ଼ା ଯିବ? ହଁ ଯାଅ। ଆଜି କ'ଣ ମୋ ପୁଅର ଖାଲି ପେଟ କାଟୁଛି କହୁଛି, ସକାଳୁ ଥରେ ଝାଡ଼ା ଗଲା। ତ ମଟର ତରକାରୀ କରିବି ବୋଲି ମୁଁ କାଲି ମଟର ବତୁରେଇଥିଲି। ମୁଁ ଦେଖିନି, ମଟର ଅଲରେଡ଼ି ସେ ଯେଉଁ ଛୋଟ ଛୋଟ ଚୁଇଁ ଚୁଇଁ ପୋକ ଲାଗିଥାନ୍ତି। ତ ତାକୁ ଭଲରେ ମୁଁ ଧୋଇଥିଲି, ତଥାପି ସେ ତା'ର କେମିତି ମାନେ ପୋକ ଗୁଡ଼ାକ ତ ଦେଖିଲେ, ମୋର ତ ପୋକ ହେଉଛି ମେନ୍ ବିଷ, ପୋକ ଦେଖିଲେ ମୁଁ ଖାଏନି। ତ ସେଇଆକୁ ସିଝେଇ ଦେଲି। ସିଝେଇ ଦେଲା ପରେ ବି ସେ ଗୋଟେ ଗୋଟେ ପୋକ ଆସିଲେ, ତ ସେଇଆକୁ ପକେଇଦେଲି। ପକେଇକିରି ଆଳୁ ଯେତିକି ମଟରରେ ପକେଇଥିଲି, ଫାଇନାଲ୍ ତାକୁ ଆଳୁ ତରକାରୀ କଲି। ତ ଇଟିଲି ହେଉଛି ମାନେ ନିହାତି ଆଳୁ ତରକାରୀ ନହେଲେ ମଟର ତରକାରୀ ଖାଇତେ ପଡ଼ିବ। ଆଜ୍ଞା, ସେ ଝାଡ଼ା ଯିବ। ସକାଳୁ ଥରେ ଝାଡ଼ା ଯାଇଛି, ପୁଣି ଆଉ ଥରେ କାହିଁ ଝାଡ଼ା ଲାଗୁଛି ତୁ ତାର? ଚାଲ।
ମୁଁ ଏଠି ଶୋଇଛି। ଧନ ମୋର ଅଲରେଡ଼ି ମୋ ମୁହଁରେ ଅଲରେଡ଼ି କଲର୍ କରୁଛି। କେମିତି କଲର୍ କରୁଛି ଦେଖନ୍ତୁ। ସେ ଆଣିଥିଲେ ଏଇଟା ତା ମଥାରେ ଲଗେଇବା ପାଇଁ ବିନ୍ଦିଟା, ସିଏ ଏଇଟାକୁ ଆଣିକିରି ମୋ ଆଖିରେ କେମିତି ଲଗାଉଛି ଦେଖନ୍ତୁ, I shadow.
ତରକାରୀ ଖାଉଛନ୍ତି ଭାଇ, ବାପା, ଧନ ଖାଇବ ଆଳୁ ତରକାରୀ, ଶାଗ ଭଜା ହେଉଛି ଆମ ସାରଙ୍କର। ତମର କ'ଣ ଅଛି ତମ ସ୍କୁଲରେ? ତମ ସାରଙ୍କର ବର୍ଥଡେ?
ନା, ତମ ସାଙ୍ଗରେ ଗୋଟେ ମତେ ନଉନ, ଖାଲି ତମେ ପଳଉଛ, ଖାଲି ଭିଡ଼ିଓ ପଳଉଛ।
ନାଇଁ, ଆମ ସାରଙ୍କର ବର୍ଥଡେ କାଲି। ଆମର କାଲି ଭୋଜି ହେବ, ଆମର କାଲି କେକ୍ କଟା ହେବ ଆମର କାଲି। ତମକୁ କାହିଁକି ଦେବା? ତମ ସାରଙ୍କର କ'ଣ ବର୍ଥଡେ ନା ତମ ସ୍କୁଲ? ଆମ ହସ୍ପିଟାଲରେ କାଲି ସେଲିବ୍ରେସନ୍। ରାଗିକି ହେଲାଣି। ହଉ ହଉ, ଠିକ ଅଛି। ରାଗିକି ପାଣି ଦଉଛନ୍ତି। ସେମିତି ହେଲେ ନେବିନି, ସେମିତି ହେଲେ ନେବିନି। ଏତେ ରଙ୍ଗ ଦେଖାଅ।
ଗୋଡ଼ ଖସ, ଗୋଡ଼ ଖସ, ମୁଁ ହେପଟୁ କପଡ଼ା ପୋଛିବା।
ପାଣି ପକେଇ ଏଟା କ'ଣ ହଉଛି? ଘରେ ଘରେ ଅସନା ପାଇଁ ଅଇକା ଶୋଇବା। ନେବିନି, ନହେଲେ ନେବିନି। ଆମ ସାରଙ୍କ ବର୍ଥଡେ ଯଦି ଦୁଷ୍ଟ ହବ ନେବିନି। ନହେଲେ ସାର୍ କ'ଣ କରିବେ? କୋଉ ସାରଙ୍କର ବର୍ଥଡେ? କୋଉ ସାର୍ କହିଦେଲ? କୋଉ ସାର୍? ପାଠି ସାର୍। କି ପାର୍ଟି?
କୋଉ ପାଠି ସାର୍? ସାର୍ଙ୍କ ନାଁ କ୍ଲିୟରଲି କୁହ। କୋଉ ସାର୍? ପାଠି ସାର୍ଙ୍କ କ୍ଲିୟର ନାଁ କୁହ, ଭଲ ନାଁ କୁହ। ଶ୍ରୀକାନ୍ତ କୁମାର ପାଠି। କ'ଣ କ'ଣ ଆଉଥରେ କହୁନ? ପାଠି ସାର୍। ଯଦି ଦୁଷ୍ଟ ହବ ସାର୍ କ'ଣ କରନ୍ତି? ଦୁଷ୍ଟ ହେଲେ କ'ଣ କରନ୍ତି? ଦୁଷ୍ଟ ହେଲେ କ'ଣ କରନ୍ତି କହିଦିଅ। ଦୁଷ୍ଟ ହେଲେ ଧନର ଗୁଲୁ କାଟି ଦିଅନ୍ତି।
ତାକୁ ନବୁନୁ କାଲି।
ସେଥିପାଇଁ ସେ ଆଉ ଦୁଷ୍ଟ ହବନି। ଦୁଷ୍ଟ ହବ? ଦୁଷ୍ଟ ହେଇଥିଲେ ତ କ'ଣ କରାଯିବ ଦୁଷ୍ଟ ହେଲେ?
ଗୋଟେ ପିଲାକୁ କାଲି ନିଆ ହବନି। ସେ ଯିବନି।
ହଉ, ଆଜି ଭାଇର ବ୍ଲଡ଼ ଟଣା ହଉଛି। ଆରେ କ'ଣ ରେଟ୍ ଆଣି ପାରୁନ? ତାର ଅଧା ବ୍ଲଡ଼ ଶୁଖିଗଲାଣି, ତମେ ଢାଳି ପାଇଲନି। ଗୋଟେ ପ୍ଲିକ୍ ହେଲାନି କି ରେ? ଆଉ ଥରେ ପକା।
ଏଇ ଯୋଉ ଭେନରେ ହବନି।
ଆଚ୍ଛା, ତା ପାଖଟା ନହେଲେ ଦେଲନି। ଇଏ ମୋ ପୁଅ ତ ଦେଖୁନୁ, ପୁରା ଜଏଣ୍ଟ ହେଇଯାଇଛି। ନାଇଁ, ଫୋର୍ଥ ଡେ ନାଇଁ, ତାର ମାସର ଫାଷ୍ଟ ଇଏରେ ଯେଉଁ ଡାୟାଲିସିସ୍ଟା ହେଉଛି ନା, ତାର ବ୍ଲଡ଼ଟା ଚେକ୍ ହେଉଛି ସେଇଠି। ତ ତାର ଥରେ ଅଲରେଡ଼ି ହେଇଥିଲା ଗୋଟେ ଡେରେ, ସେତେବେଳେ କରିନଥିଲା ଟେଷ୍ଟ, ତ ଆଜି କରିଥିଲୁ। ହଁ, ଇଏ ହେଉଛି ଆମର ଗୁଡୁଲୁ। ଗୁଡୁଲୁକୁ ମୁଁ ଯେତେବେଳେ ଡାକିଲେ ସାଙ୍ଗେ ସାଙ୍ଗେ ପଳେଇ ଆସେ। ଭଲ ପିଲାଟା ନା ଧନ? ଗୁଡୁଲୁ ଅଙ୍କଲ, ଗୁଡୁଲୁ ଭାଇ।